ନମସ୍କାର, ଅନୁ ଆଣ୍ଡ ପବିତ୍ରାସ୍ ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କ୍ଷୀରରେ ମିଠା ପ୍ରସ୍ତୁତ କରିବା। କେବଳ 3ଟି ଜିନିଷ ବ୍ୟବହାର କରି ସଠିକ୍ ମାପ ସହ ବଜାର ଭଳି ସ୍ୱାଦିଷ୍ଟ ମିଠା ଆମେ ଘରେ ପ୍ରସ୍ତୁତ କରିବା। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। କ୍ଷୀରର ଏହି ମିଠା ବନେଇବା ପାଇଁ ମୁଁ ଏଇଠି ନେଇଛି 1 ଲିଟର କ୍ଷୀର, ଲେମ୍ବୁ ଗୋଟିଏ। ଆମକୁ କେବଳ 7ରୁ 8 ବୁନ୍ଦା ହିଁ ଲେମ୍ବୁ ରସ ଦରକାର। ଆଉ ଏଇଠି ନେଇଛି 200 ଗ୍ରାମ ପାଖାପାଖି ଚିନି ଆଉ 2 ବଡ଼ ଚାମଚ ଘିଅ। ଦେଶୀ ଘିଅ ନେଇଛି। ଦେଶୀ ଘିଅ ୟୁଜ୍ କଲେ ମିଠାର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ପ୍ରଥମେ ଆମେ ଏମିତି ଗୋଟିଏ ବଡ଼ କଢ଼େଇ ନେବା ଆଉ ସେଥିରେ ଘିଅ ଭଲସେ ଗ୍ରେସ୍ କରିନେବା। ଘିଅ ଏମିତି ପ୍ରଥମେ ଲଗେଇଲେ କ୍ଷୀର ଆଉ କଢ଼େଇରେ ଲାଗିବନି। ଏବେ ଆମେ କଢ଼େଇକୁ ଗ୍ୟାସରେ ବସେଇବା, ଫ୍ଲେମ୍କୁ ହାଇ ରଖିବା ଆଉ କ୍ଷୀର ଭଲସେ ଗରମ ହେବା ଯାଏ ଏହାକୁ ଆମେ ଚଲେଇ ରଖିବା, ଯାହାଦ୍ୱାରା ଏହା ତଳେ ଆଉ ଲାଗିବନି। ଯେତେ ଟାଇମ୍ ଏଥିରୁ ଫୁଟ ନ ଉଠିଛି, ଏହାକୁ ଏମିତି ଚଲେଇ ରଖିବେ। ଫୁଟ ଉଠିଲା ପରେ ପଛେ ଏହାକୁ ବନ୍ଦ କରିଦେବେ, କିନ୍ତୁ ଏହା ଆଗରୁ ଆପଣ ଏହାକୁ ପୁରା ଭଲସେ ଚଲେଇବେ। ଆମେ ଏଥିରେ 1 ଲିଟର କ୍ଷୀର ନେଇଛେ, ଅଧା ଲିଟର ହେବା ଯାଏ ଏହାକୁ ଆମେ ଫୁଟେଇବା। କ୍ଷୀର ଫୁଟି ଅଧା ଲିଟର ହେଲା ପରେ ଏଥିରେ ଆମେ ଲେମ୍ବୁ ରସ ଦେବା। କେବଳ 7ରୁ 8 ବୁନ୍ଦି ଲେମ୍ବୁ ରସ ଚାରିଆଡ଼ ଏମିତି ବୁଲେଇ ବୁଲେଇ ଦେବା। ଲେମ୍ବୁ ରସ ଦେଲା ପରେ ମିଠା ଆମର ଦାନା ଦାନା ହୁଏ। ଅଧିକା ଲେମ୍ବୁ ରସ ଜମା ୟୁଜ୍ କରିବେନି, ନହେଲେ ଏହା ପୁଣି ଛେନା ହେଇଯିବ। ଏବେ ଏହାକୁ କଣ୍ଟିନ୍ୟୁଅସଲି ଆମେ 4ରୁ 5 ମିନିଟ୍ ଚଲେଇବା, ନହେଲେ ଏଥିରେ ଯେଉଁ ଲେମ୍ବୁ ରସ ଦେଇଛେ, ଯେଉଁ ଛୋଟ ଛୋଟ ଦାନା ହେଇଛି, ତାହା ଟାଇଟ୍ ହେଇଯିବ ବା ଟାଣ ହେଇଯିବ। ଏହି ଛୋଟ ଛୋଟ ଦାନାକୁ ସଫ୍ଟ ରଖିବା ପାଇଁ ଏହାକୁ ଆମେ କଣ୍ଟିନ୍ୟୁଅସଲି 5 ମିନିଟ୍ ଯାଏଁ ପୁରା ଚଲେଇବା। ଏଥିମଧ୍ୟରେ ଆମେ ମିଠା ଯେଉଁଥିରେ ବନେଇବା ତାକୁ ରେଡ଼ି କରିନେବା। ଏଇଠି ମୁଁ ଗୋଟିଏ ଟିଫିନ୍ ନେଇଛି ଆଉ ଏମିତି ଗୋଟିଏ ମୋଟା କପଡ଼ା ନେଇଛି। ପ୍ରଥମେ ଆମେ ଟିଫିନ୍ରେ ଘିଅ ଭଲସେ ଗ୍ରେସ୍ କରିନେବା ଆଉ ଏହି ଯେଉଁ ମୋଟା କପଡ଼ା ନେଇଛେ, ଟିଫିନ୍ରେ ମିଠା ଢାଳିଲା ପରେ ଏହି ମୋଟା କପଡ଼ାକୁ ଘୋଡ଼େଇ ରଖିଦେବା 5ରୁ 6 ଘଣ୍ଟା ଯାଏ, ଯାହାଦ୍ୱାରା ମିଠା ଭଲସେ ସେଟ୍ ହେଇଯିବ। ଆଉ ଏମିତି ମୋଟା କପଡ଼ା ଦେଲେ ଅଧିକ ଗରମ ପାଇ ମିଠାର କଲର୍ ବଢ଼ିଆ ଚେଞ୍ଜ ହେଇଯିବ। ଏପଟେ କ୍ଷୀର ଫୁଟି ପୁରା ବହଳିଆ ହେଇଯାଇଛି। କ୍ଷୀରକୁ ପୁରା ମୁଁ 25 ମିନିଟ୍ ଯାଏ ଫୁଟେଇଛି। ଏହି ଷ୍ଟେଜ୍ରେ ଆମେ ଏବେ ଏଡ଼୍ କରିବା ଚିନି। ମନେ ରଖିବେ, ଚିନି ପୁରା ଏକା ସାଙ୍ଗରେ ଏଡ଼୍ କରିବେନି, ଅଳ୍ପ ଅଳ୍ପ କରି ଦେବେ। ଏକା ସାଙ୍ଗରେ ସବୁ ଚିନି ଏଡ଼୍ କଲେ କ୍ଷୀର ଫୁଟିବା ବନ୍ଦ ହେଇଯିବ, ପୁଣି ଏହାକୁ ଟାଇମ୍ ଲାଗିବ ଫୁଟିବା ପାଇଁ ଆଉ ଏମିତିରେ ଆମ ମିଠା ବଜାର ଭଳି ସ୍ୱାଦ ଆସିବନି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇ ହିଁ ରଖିବେ। ଅଳ୍ପ ଅଳ୍ପ କରି ସବୁ ଚିନି ମୁଁ ଦେଇ ସାରିଲିଣି। ଏବେ ଏହାକୁ ଏମିତି ଚଲେଇବା। ଏଇଠି ମୁଁ ଫ୍ଲେଭର୍ ପାଇଁ 2ଟି ଅଳେଇଚକୁ ଗୁଣ୍ଡ କରିଦେଉଛି। ଏଇ ଲାଷ୍ଟ ଷ୍ଟେଜ୍ରେ ଆମେ ଦେବା ଘିଅ। ଘିଅ ବି ସେମିତି ଏକା ସାଙ୍ଗରେ ଦେବେନି, ଅଳ୍ପ ଅଳ୍ପ କରିଦେବେ। ପ୍ରଥମେ ମୁଁ 1 ଚାମଚ ଘିଅ ଦେଉଛି। ଏଇଟା ପୁରା ଭଲସେ ମିଶି ସାରିଲା ପରେ ଆଉ 1 ଚାମଚ ଘିଅ ଦେବି। ଟୋଟାଲ୍ ମୁଁ 2 ଚାମଚ ଘିଅ ଏଇଠି ୟୁଜ୍ କରୁଛି 1 ଲିଟର କ୍ଷୀର ପାଇଁ। ଏବେ ଆମେ ମିଠାକୁ ଏମିତି ଚଲେଇ ରଖିବା। ଚଲେଇବା ଜମା ବନ୍ଦ କରିବେନି, ନହେଲେ ଏହା ତଳେ ଲାଗିଯିବ। ଏମିତି କଣ୍ଟିନ୍ୟୁଅସଲି 5ରୁ 7 ମିନିଟ୍ ଯାଏ ମିଠାକୁ ଚଲେଇବା। ଏଥିରେ ଆମେ ଲେମ୍ବୁ ରସ ଯେଉଁ ଦେଇଥିଲେ, ସେଥିପାଇଁ ଏହା ପୁରା ଦାନା ଦାନା ହେଇଛି, ଯାହା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଲେମ୍ବୁ ରସ ଏଥିରେ ନଦେଲେ ଏହା ବଜାର ମିଠା ଭଳିଆ ମଜା ଆସିନଥାଏ। ଏହାକୁ ଏମିତି ଚଲେଇବା ଆଉ କିଛି ଟାଇମ୍ ଯାଏ, 1ରୁ 2 ମିନିଟ୍ ଯାଏ ଚଲେଇଲା ପରେ ଏହାକୁ ଆମେ ଗରମା ଗରମ ହିଁ ଟିଫିନରେ ଢାଳିଦେବା। ଏବେ ଏହା ମିଠା ପାଇଁ ପୁରା ପ୍ରସ୍ତୁତ ହେଇଗଲାଣି। ଏହାକୁ ସାଙ୍ଗେ ସାଙ୍ଗେ ଗରମା ଗରମ ହିଁ ଟିଫିନକୁ ଢାଳି ନେବା। ଜମା ବି ଡେରି କରିବେନି, ସାଙ୍ଗେ ସାଙ୍ଗେ ହିଁ ଏହାକୁ ଢାଳି ନେବେ। ଆଉ ଭଲସେ ସେଟ୍ କରିଦେଲା ପରେ ଏହାର ଢାଙ୍କୁଣୀ ଦେଇ ଗୋଟେ ମୋଟା କପଡ଼ା ଘୋଡ଼େଇ 5ରୁ 6 ଘଣ୍ଟା ଯାଏ ଏହାକୁ ଛାଡ଼ିଦେବା ଭଲସେ ସେଟ୍ ହେବା ପାଇଁ। ଏବେ 6 ଘଣ୍ଟା ହେଇଯାଇଛି ଆଉ ମିଠା ବି ପୁରା ଭଲସେ ସେଟ୍ ହେଇଯାଇଛି। ଆମେ ଯେଉଁ କପଡ଼ା ଘୋଡ଼େଇ ରଖିଥିଲେ, ଯାହାଦ୍ୱାରା ଅଧିକ ଗରମ ପାଇ ଏହାର କଲର୍ ମଧ୍ୟ ହାଲୁକା ଚେଞ୍ଜ ହେଇଯାଇଛି। ଏହାକୁ ଏବେ ଆମେ କଟ୍ କରିନେବା। ଆପଣଙ୍କୁ ଯେମିତି ସାଇଜ୍ରେ ପସନ୍ଦ, ଆପଣ ଏହାକୁ କାଟି ନେବେ। ଦେଖନ୍ତୁ, କେତେ ବଢ଼ିଆ ପୁରା ସଫ୍ଟ ସଫ୍ଟ ମିଠା ହେଇଛି। ମିଠା ଏତେ ସଫ୍ଟ ଯେ ଏହାକୁ ପାଟିରେ ଦେଲା ମାତ୍ରେ ହିଁ ମିଳେଇଯିବ। ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଆପଣ ବି ନିଶ୍ଚିତ ଏହି ମିଠାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ପୁଣି ଦେଖା ହେବ ଏକ ନୂଆ ରେସିପି ସହ। ଭିଡ଼ିଓ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।